ନିଖିଲର ଜୀବନରେ ଗାୟିକା ପାଇଁ ଗୋଟାଏ ବଡ଼ ବିପଦ ଅପେକ୍ଷା କରିଛି।
ଶ୍ୟାମା ଜଣେ ଗାୟିକା ମା, ଆଉ ଏଇ ସତ କଥାଟା ହିଁ ତମ ପାଖରୁ ଆମେ ଦୁହେଁ ଲୁଚେଇଛୁ ମା। ରାଧାରାଣୀ କୌଣସି ଦିନ ଗୀତ ଗାଇ ପାରୁନଥିଲା, ତା ଗଳାରେ ଟିକେ ହେଲେ ବି ସୁର ନାହିଁ। ରାଧାରାଣୀ ପାଇଁ ଗୀତ ଗାଉଥିଲେ ଶ୍ୟାମା। ଶ୍ୟାମାଙ୍କୁ ଏ ଘରୁ ବାହାର କରିଦେଲେ ମୋର ବି ତ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ନିଖିଲ, ନିଖିଲ, ଏଭଳି ଭାବେ କ'ଣ କେହି ଚାଲିଯାଏ? ଏଭଳି ଭାବେ କ'ଣ କେହି ଆପଣାର ଲୋକଙ୍କୁ ଛାଡ଼ି ଚାଲିଯାଏ? ନିଖିଲ, ମୁଁ ତୋର ସବୁଠୁ ଆପଣାର। ନିଖିଲ, ଶୁଣିଯା। ନିଖିଲ, ଥରେ ତୁ ତୋ ମା କଥା ଶୁଣିଯା। ତୁ ମତେ ବେଶୀ ଭଲ ପାଉ, ସେ ମିଛେଇ ଝିଅଟାକୁ ନୁହେଁ। ତୁ ତା ପାଇଁ ଯାଇପାରିବୁନି ନିଖିଲ। ନିଖିଲ, ଶୁଣିଯା ମୋ କଥା ତୁ।
ମତେ ଏଠି ବସେଇ ଦେଇ କୁଆଡ଼େ ଗଲେ ସିଏ? ଏତେ ରାତିରେ ଏକା ଏକା ବସି ରହିବାକୁ ମତେ ବହୁତ ଭୟ ଲାଗୁଛି କୃଷ୍ଣ। ନା, କାହାକୁ ତ ଦେଖିପାରୁନି ଏଠି। କହିକି ଗଲେ ଯେ ଶୀଘ୍ର ଫେରି ଆସିବେ ବୋଲି, କିନ୍ତୁ ଏତେ ଡେରି କାହିଁକି ହଉଛି? ମୋର ତ ବହୁତ ଚିନ୍ତା ହଉଛି। ଆଚ୍ଛା, ଏତେ ରାତିରେ କଣ ସେ ରହିବାର କିଛି ଜାଗା ଖୋଜି ପାଇବେ? ଭୁଲ ତ ମୋର ହିଁ ହେଇଛି। ଘରୁ ବାହାରିକି ଆସିବା ସମୟରେ କାହିଁକି ଯେ ତାଙ୍କୁ କୌଣସି ପ୍ରକାରେ ଅଟକେଇ ପାରିଲିନି ମୁଁ। କୃଷ୍ଣ, ମୋର ଭୁଲ ହେଇଯାଇଛି। କୃଷ୍ଣ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତମେ ଏଇ ଥରକ ସାନ ବାବୁଙ୍କୁ ଭଲରେ ଭଲରେ ମୋ ପାଖେ ପହଞ୍ଚେଇ ଦିଅ। ଆଉ ନୂଆ କରି କିଛି ବିପଦ ଆଣନି, ଆଉ ନୂଆ କରି କିଛି ବିପଦ ଆଣନି।
ଏଇ ଦେଖ, ମାଟିର କୃଷ୍ଣକୁ ଧରି କେମିତି ମନ ମାରି ବସିଛି। ମନେ ହଉଛି ଜୀବନ୍ତ କୃଷ୍ଣ ଦରକାର। ଏଇ ଚାଲ ଚାଲ ଚାଲ,
ଆସ ଆସ ଆସ। କଣ ହେଇଛି କହିଲ ଭାଉଜ? ଏ ରାସ୍ତାରେ ଏମିତି ଏକୁଟିଆ ଅନ୍ଧାରେ ଠିଆ ହେଇଛ, କୁଆଡ଼େ ଯିବ ନା କଣ? ଏ ଜାଗାଟା କିନ୍ତୁ ଜମା ଭଲ ନୁହଁ। ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି।
ନା ନା ଭାଇ, ଆପଣଙ୍କର କିଛି କରିବା ଦରକାର ନାହିଁ। ଆପଣମାନେ ଯାଆନ୍ତୁ ନା, ଯୁଆଡ଼େ ଯାଉଥିଲେ ଯାଆନ୍ତୁ। ସେ କ'ଣ କି, ମୁଁ ମୋ ସ୍ୱାମୀଙ୍କ ପାଇଁ ଅପେକ୍ଷା କରିଛି। ସେ ପାଖରେ ଅଛନ୍ତି, ସେ ଏବେ ଚାଲି ଆସିବେ।
ହଜବ୍ୟାଣ୍ଡ? ଏତେ ରାତିରେ ଅନ୍ଧାରରେ ରାସ୍ତା କଡ଼ରେ ହଜବ୍ୟାଣ୍ଡ ପାଇଁ ୱେଟ୍ କରିଛ? ମୋର ତ ମନେ ହଉଛି ଯେ ତମେ ଆମମାନଙ୍କ ପାଇଁ ୱେଟ୍ କରିଛ ବୋଲି। ସେଇଆ ନା ଭାଉଜ?
ନିଖିଲ, ମୁଁ ତତେ ଆଜି ପର୍ଯ୍ୟନ୍ତ ସମ୍ଭାଳି ରଖିଥିଲି। ସବୁ କଷ୍ଟ, ସବୁ ଭୟ, ସବୁ ଯନ୍ତ୍ରଣାରୁ ମୁଁ ଏକା ଏତେ ଟିକେ ଆଞ୍ଚ ଆସିବାକୁ ଦେଇନି ତୋ ଦେହରେ। ହେଲେ ସେ କିଏ? ସେ କିଏ? କେତେ ଦିନ ହେଲା ଆସିଛି? ନିଖିଲ, ତୁ ଭୁଲ କରୁଛୁ। ନିଖିଲ, ଯା ନା। ନିଖିଲ, ନିଖିଲ, ଯା ନା। କାହିଁ କାହିଁ କାହିଁକି କାହିଁକି ଗଲୁ ନିଖିଲ? ଏ ନିଖିଲ, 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 ଯା ନା ବାବା, ଭୁଲ ହେଇଯାଇଛି ତୁ ମାର।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,